ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋର କାମ୍ୟ। ଆପଣମାନେ ମଧ୍ୟ ତାହା ଅଯାଚିତ ଚିତ୍ତରେ ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ଗତ ଅଧ୍ୟାୟରେ ଆମେ ସେଇ ବିଶିଷ୍ଟ ଦେଶ ସେବିକା, ଦେଶପ୍ରେମୀ ରମାଦେବୀ ଚୌଧୁରୀଙ୍କ ଜୀବନ କାହାଣୀ, ଆତ୍ମଜୀବନୀ ଜୀବନ ପଥେ ଆଲୋଚନା କରିଥିଲେ। ଆଜି ତାର ଅନ୍ତିମ ପର୍ଯ୍ୟାୟ ଆଲୋଚନା କରିବା। ଏ ଆଲୋଚନା କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଯଦି ଆପଣମାନେ କେହି ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ମତାମତ ପ୍ରଦାନ କରିବେ। ଯେହେତୁ ଆମେମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରୁଛୁ, ସେହି ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କୁ କିପରି ଆଲୋଚନା କଲେ, କେଉଁ ମାଧ୍ୟମରେ ଆପଣମାନଙ୍କ ନିକଟକୁ ପହଞ୍ଚାଇଲେ ଆପଣମାନେ ଅଧିକ ଉପକୃତ ହେବେ, ତାହା ମୋତେ ନିଶ୍ଚୟ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ମୁଁ ସମସ୍ତଙ୍କର ମତାମତ ପଢ଼ୁଛି ଏବଂ ସେହି ଅନୁସାରେ ଏ କାର୍ଯ୍ୟଧାରାକୁ ମୁଁ ଆଗକୁ ନେଉଛି। ମୁଁ ଆଉ ଥରେ କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରମାଦେବୀ ଚୌଧୁରୀଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟର ଦେଶ ସେବାର କଥା ଜାଣିବା। ମନେ ରଖନ୍ତୁ ବନ୍ଧୁଗଣ, ରମାଦେବୀ ଉଚ୍ଚାଭିଳାଷୀ ନଥିଲେ, ମହତ୍ୱାକାଂକ୍ଷୀ ନଥିଲେ, କୌଣସି କ୍ଷମତାର ଆକର୍ଷଣ ତାଙ୍କର ନଥିଲା। କେବଳ ଦେଶପ୍ରେମ ଓ ଦେଶ ସେବା, ଏ ଦୁଇଟିକୁ ସମ୍ବଳ କରି ସେ ସାରା ଜୀବନ ଜିଇଛନ୍ତି। ଆମେ ଅତୀତରେ ଆଲୋଚନା କରିଛେ ସେ କିପରି ଏକ ଅତି ସମ୍ଭ୍ରାନ୍ତ ଧନୀ ଘରର ଝିଅ ଥିଲେ, ମାତ୍ର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ, କସ୍ତୁରବାଙ୍କ ଆଦର୍ଶରେ ସେ କିପରି ସବୁକିଛି ପରିତ୍ୟାଗ କରି ଦେଶ ସେବାକୁ ଜୀବନର ଏକମାତ୍ର ବ୍ରତ ଭାବରେ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ, କସ୍ତୁରବା, ବିନୋବା ଭାବେ ଏମାନଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ ଏବଂ ତାହା ହିଁ ତାଙ୍କ ଜୀବନର ମାର୍ଗ ଥିଲା। ଏବେ ଆସନ୍ତୁ ଦେଖିବା, ଜାଣିବା, ପଢ଼ିବା ସେ କିପରି ଦେଶ ସେବାକୁ ଜୀବନର ବ୍ରତ କରିଥିଲେ, ସ୍ୱାଧୀନତା ପରେ ମଧ୍ୟ ସେ କିପରି ଦେଶ ସେବା କରିଥିଲେ, କିପରି ଚୀନ ଯୁଦ୍ଧରେ ଭାରତୀୟ ସୈନିକମାନଙ୍କୁ ସାହାଯ୍ୟ କରିଥିଲେ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ତାଙ୍କ ଜୀବନର। ଆଜି ଆମେ ତାହାକୁ ଜାଣିବା। 1942 ଅଗଷ୍ଟ ଆନ୍ଦୋଳନରେ ଆମେମାନେ ଜେଲ୍ ଗଲୁ। ଜେଲ୍ ଯିବା ତାଙ୍କ ଜୀବନର ସାଧାରଣ କାମ ଥିଲା। 1944ରେ ଖବରକାଗଜ ଜଣାଗଲା ଯେ ମାତା କସ୍ତୁରବା ପୀଡ଼ିତା ଅଛନ୍ତି। ଜେଲରେ ଆମକୁ ଖବରକାଗଜ ଦିଆଯାଏ, ମାତ୍ର କେତେକ ବିଷୟ ଉପରେ ଜେଲ୍ ଅଫିସର କାଳି ବୋଳି ଦେଇଥାନ୍ତି, ମାତ୍ର କସ୍ତୁରବାଙ୍କ ଖବର ଉପରେ କାଳି ବୋଳା ଯାଇନଥାଏ। କ୍ରମେ କ୍ରମେ କସ୍ତୁରବାଙ୍କର ଅସୁସ୍ଥତା ବଢ଼ିଲା। ଦେବଦାସ ଗାନ୍ଧୀ ତାଙ୍କ ପାଖକୁ ଆସିଲେ। ଦିନେ କାଗଜରେ ଦେଖିଲୁ ଯେ କସ୍ତୁରବା ଏ ସଂସାରରେ ନାହାନ୍ତି। ତାର କିଛି ଦିନ ପରେ କାଗଜରେ ବାହାରିଲା ଯେ କସ୍ତୁରବା ସ୍ମୃତିରକ୍ଷା ପାଇଁ ଚାନ୍ଦା ସଂଗ୍ରହ କରାଯିବ, ସେହି ଟଙ୍କାରେ ସେ ସ୍ମୃତିରକ୍ଷା କାମ ହେବ। 1944 ଜୁଲାଇ ମାସରେ ମୋତେ ବିନା ସର୍ତ୍ତରେ ଜେଲରୁ ମୁକ୍ତ କରିଦେଲେ। ବାହାରକୁ ଆସି ଜାଣିଲି ସ୍ୱାମୀ ବିଚିତ୍ରାନନ୍ଦ ଦାସ ପ୍ରମୁଖ କସ୍ତୁରବାଙ୍କ ସ୍ମୃତିରକ୍ଷା କାମ ପାଇଁ ଚାନ୍ଦା ସଂଗ୍ରହ ଆରମ୍ଭ କରିଛନ୍ତି ଓ ଏକ କମିଟି ଗଢ଼ା ହେଇଛି। ଜାନୁଆରୀରେ ସେବାଗ୍ରାମରେ ଏହି ଚାନ୍ଦା ସଂଗ୍ରହକାରୀଙ୍କର ଗୋଟିଏ ବୈଠକ ଡକାହେଲା। ଶରତ ଓ ଚୁନି ସେତେବେଳକୁ ଜେଲରୁ ବାହାରି ଗଲେଣି। ସେ ଦୁହିଁଙ୍କ ସହିତ ମୁଁ ସେବାଗ୍ରାମ ଗଲି। ମହାଦେବ ଭାଇ ଭବନରେ ସଭା ହେଲା। ଆଶା ଦେବୀ ଆର୍ଯ୍ୟାନ ନାମକ ସଭାପତିତ୍ୱ କଲେ। ମୃଦୁଳା ସାରାଭାଇ ଏଥିରେ ମୁଖ୍ୟ ବ୍ୟବସ୍ଥାପିକା ହୋଇଥାନ୍ତି। ବମ୍ବେରୁ ଖେର ସାହେବ, ମହୀଶୂରରୁ ଯଶୋଧାରାମା, ମାନ୍ଦ୍ରାଜରୁ ଦୁର୍ଗାବାଇ ଦେଶମୁଖ, ପୁନାରୁ ଠକର ବାପା ଆଦି ସମଗ୍ର ଭାରତର ବିଶିଷ୍ଟ ଲୋକ ଆସିଥାନ୍ତି। କସ୍ତୁରବାଙ୍କ ସ୍ମୃତିରକ୍ଷା ପାଇଁ ନିଜ ନିଜ ପ୍ରଦେଶରେ କାମର ଯୋଜନା ମଧ୍ୟ ସେମାନେ ଆଣିଥାନ୍ତି। ହସ୍ପତାଲ, କଲେଜ, ଜାତୀୟ ବିଦ୍ୟାପୀଠ ଆଦି ସ୍ଥାପନ କରି ପ୍ରତି ସେମାନଙ୍କର ଲକ୍ଷ୍ୟ ଥିବାର କଥାବାର୍ତ୍ତାରୁ ମୁଁ ଜାଣିଲି। ଓଡ଼ିଶା ପକ୍ଷରୁ ମହିଳା କର୍ମୀ ତାଲିମ ଶିବିର ଓ କନ୍ୟାଶ୍ରମ ଚଳାଇବା ଯୋଜନା ଯାଇଥାଏ। ସଭାରେ ଗାନ୍ଧିଜୀ କହିଲେ ଯେ କସ୍ତୁରବାଙ୍କ ସ୍ମୃତି ରକ୍ଷା ପାଇଁ ଏ ଯେଉଁ 1 କୋଟି 30 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି, ଏହା 2000ରୁ ଅଳ୍ପ ଲୋକ ସଂଖ୍ୟା ବିଶିଷ୍ଟ ଗାଁ ଗୁଡ଼ିକରେ ମହିଳା ଓ ଶିଶୁମାନଙ୍କର ଉନ୍ନତ ପାଇଁ ଖର୍ଚ୍ଚ ହେବ ଏବଂ କେବଳ ମହିଳାମାନେ ଏ କାର୍ଯ୍ୟ ପରିଚାଳନା କରିବେ। ଖେର ସାହେବ ପ୍ରଭୃତି କସ୍ତୁରବାଙ୍କ ନାମରେ ହାସ୍ପାତାଳ କରିବା କଥା କହିବାରୁ ଗାନ୍ଧିଜୀ ସେ କଥାକୁ କାଟିଦେଲେ। କସ୍ତୁରବା ଗାନ୍ଧୀ ସ୍ମାରକ ଟ୍ରଷ୍ଟ ପାଇଁ କମିଟି ଗଢ଼ା ହେଲା। ସେଥିରେ ଗାନ୍ଧିଜୀ ସଭାପତି ରହିଲେ, ଠକ୍କର ବାପା ସମ୍ପାଦକ ଓ ମୃଦୁଳା ସରାଭାଇ ଯୁଗ୍ମ ସମ୍ପାଦିକା ହେଲେ। ବନ୍ଧୁଗଣ, ମୁଁ ଆପଣଙ୍କୁ ମନେ ପକାଇଦେବି, ଲକ୍ଷ୍ମୀ ନାରାୟଣ ସାହୁଙ୍କର ଆତ୍ମଜୀବନରେ ଏଇ ଠକର ବାପାଙ୍କ କଥା ଲକ୍ଷ୍ମୀ ନାରାୟଣ ସାହୁ ମଧ୍ୟ କହିଥିଲେ। ଏବେ ଆସନ୍ତୁ ସ୍ୱାଧୀନତା ଅବସ୍ଥା। ସାଧାରଣତଃ ସ୍ୱାଧୀନତା ଆନ୍ଦୋଳନରେ ଯାହା ଲୋକଙ୍କୁ କୁହାଯାଇଥିଲା, ଗଡ଼ଜାତ ଆନ୍ଦୋଳନକାରୀ ମଧ୍ୟ ସେୟା କହିଥିବେ। ଆମ ମନରେ ଧାରଣା ଯେପରି ଆମେ ଲୋକଙ୍କୁ କହୁଥିଲୁ ଯେ ଦେଶ ସ୍ୱାଧୀନ ହେଲେ ନିଶା ଉଠିଯିବ, ଗୋଲାମୀ ପାଠ ରହିବ ନାହିଁ, ନୂଆ ପ୍ରକାର ପାଠ ପଢ଼ା ହେବ, ଅତ୍ୟାଚାର ଓ ଶୋଷଣ ରହିବ ନାହିଁ ଇତ୍ୟାଦି। ଲୋକେ ଭାବିଥିଲେ ରାଜାଙ୍କ ହାତରୁ ରାଜ୍ୟ ଚାଲିଗଲେ ସେମାନେ ରାମରାଜ୍ୟ ଭୋଗ କରିବେ। ମାତ୍ର ସରକାରୀ କର୍ମଚାରୀଙ୍କ ଦାଉରେ ସେମାନେ ବ୍ୟତିବ୍ୟସ୍ତ। ଗଡ଼ଜାତ ଆନ୍ଦୋଳନକାରୀଙ୍କ ମନୋବୃତ୍ତି ଅନ୍ୟ ପ୍ରକାର। ସେମାନେ ବି ଏମାନଙ୍କ ସାଙ୍ଗରେ ଆଉ ନାହାନ୍ତି। ଆମେ ପଦଯାତ୍ରା ବାହାରିବା ପୂର୍ବରୁ ଆମେ ଭୋଟ ନ ଦେବୁ କାହିଁକି ଏକଥା ପ୍ରଚାରପତ୍ର ଶିରୋନାମାରେ ଲେଖାଯାଇ ପ୍ରଚାରପତ୍ର ବଣ୍ଟା ଯାଇଥିଲା। ଦେଶ ସ୍ୱାଧୀନ ହୋଇଛି, ନିର୍ବାଚନ ହେବ, ଭୋଟ ଅଧିକାର ମିଳିଛି, ସମସ୍ତେ ଭୋଟ ଦେବାକୁ ବ୍ୟସ୍ତ। ଏପରି ବେଳେ ଗୋପବନ୍ଧୁ ଚୌଧୁରୀ, ମନମୋହନ ଚୌଧୁରୀ, ଫକୀର ମିଶ୍ର ପ୍ରଭୃତିଙ୍କ ଦସ୍ତଖତରେ ଆମେ ଭୋଟ ନ ଦେବୁ କାହିଁକି ଏ ପ୍ରଚାରପତ୍ର ବଣ୍ଟା ହେଲା। ରାଜନୈତିକ ଦଳମାନେ ଏହାକୁ ପସନ୍ଦ କଲେ ନାହିଁ। ସମାଲୋଚନା ଚାଲିଲା ତାହାରି ଉପରେ। ଆମର ଯେ ରହଣି ସ୍ଥାନମାନଙ୍କରେ ସଭା ହୋଇଥାଏ, ସେଥିରେ ଆମେ ସେହି ପ୍ରଚାରପତ୍ର ବାଣ୍ଟିବାର ଉଦ୍ଦେଶ୍ୟ ବୁଝାଇ କହୁଥାଉ ଏବଂ ଭୂଦାନ କଥା ମଧ୍ୟ କହୁଥାଉ। ବିନୋବାଜୀଙ୍କ ପରିଚୟ, ଭୂଦାନ କାମ କାହିଁକି କିପରି ଆରମ୍ଭ ହେଲା ଇତ୍ୟାଦି କଥା କହୁ। ଢେଙ୍କାନାଳ ଜିଲ୍ଲାରେ ପ୍ରବେଶ କରି ନୀଳକଣ୍ଠପୁରରେ ବାଜିରାଉତ ଘରକୁ ଗଲୁ, ମାତ୍ର ରହିଲୁ ନାହିଁ। ପ୍ରଫୁଲ୍ଲ ସାହୁଙ୍କ କେନ୍ଦ୍ର ତାରିଣୀପଶିରେ ଏବଂ କୃପାସିନ୍ଧୁ ରଥଙ୍କ କେନ୍ଦ୍ର ଗଦାଶିଳାରେ ଗୋଟିଏ ଗୋଟିଏ ଦିନ ରହିଲୁ। ଶୀତଦିନ, ଦିନ ଛୋଟ ହେଲେ ମଧ୍ୟ ଆମେ କେତେ ଗୁଡ଼ିଏ ଜାଗାରେ ଦୁଇ ଓଳି ପଦଯାତ୍ରା କଲୁ। ସୁବିଧା ସ୍ଥାନ ଓ ରହଣିର ଦୂରତ୍ୱ ଅନୁସାରେ କେଉଁଠି କେଉଁଠି ଦିନେ ଲେଖା ରହୁ। ଅର୍ଥାତ୍ ସକାଳେ ପଦଯାତ୍ରା କରି ଯେଉଁଠି ରହଣିରେ ପହଞ୍ଚୁ, ସେଇଠାରେ ଦିନଟିଏ ରହି ତା ପରଦିନ ସକାଳୁ ସେଠୁ ବାହାରୁ। ଦୁଇ ଓଳିଆ ପଦଯାତ୍ରା ଲୋକଙ୍କ ସମ୍ପର୍କରେ ଆସିପାରୁନାହିଁ। ଦୁଇ ପହରେ ପଦଯାତ୍ରାରେ ବାହାରିବା ବେଳକୁ ଶୀତଦିନ ଯୋଗୁଁ ଲୋକେ ଗାଧୁଆ ଖିଆପିଆରେ ବ୍ୟସ୍ତ ଥାନ୍ତି। କାମ ନ କରିବା ଲୋକ କେତେକ ଆସନ୍ତି। ଧାନ କଟା, ଧାନ ଅମଳ ବି ଠାଏ ଠାଏ ଚାଲିଥାଏ। ତେଣୁ ଲୋକେ ବିଲରୁ ଆସିବାକୁ ଡେରି ହୁଏ। ସନ୍ଧ୍ୟାବେଳ ରହଣିରେ ପହଞ୍ଚି ଯେଉଁ ସଭା ହୁଏ, ସେ ସଭା ଭଲ ହୁଏ। ଏହିପରି ଭାବରେ ଦେଶ ସେବା ଚାଲିଥିଲା। ଏବେ ଦେଖନ୍ତୁ, ଯୁଦ୍ଧର କଥା ସେ କହୁଛନ୍ତି। ଆମ ଦେଖାନ୍ତରେ ପୃଥିବୀ ଦୁଇଟି ମହାଯୁଦ୍ଧ ହୋଇଯାଇଥିଲେ ମଧ୍ୟ ଚୀନ ସହିତ ଭାରତର ଯେତେବେଳେ ଯୁଦ୍ଧ ଲାଗିଲା, ସେତେବେଳେ ମନରେ ଆତଙ୍କ ସୃଷ୍ଟି ହେଲା। ଖବରକାଗଜ ପଢ଼ି ବା ଯୁଦ୍ଧ ବେପାରକୁ ମନେ ପକାଇ କେତେ କଳ୍ପନା ମନ ଭିତରେ ଚାଲିଲା। ବେଡ଼ିଛି ଠାରେ ହେଉଥିବା ଅଖିଳ ଭାରତୀୟ ସର୍ବୋଦୟ ସମ୍ମିଳନୀରେ ଯୋଗ ଦେବାକୁ ଗଲି। ମୋତେ ଜ୍ୱର ହେବାରୁ ଅଧିବେଶନରେ ଯୋଗ ଦେଇପାରିଲି ନାହିଁ। ଯେଉଁମାନେ ଯୋଗ ଦେଇଥିଲେ, ତାଙ୍କଠାରୁ ଖବର ସଂଗ୍ରହ କଲି। ସେହି ସମ୍ମିଳନୀରେ ଶାନ୍ତି ସେନାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଶାନ୍ତି ସେନା ସଂକଳ୍ପ ପତ୍ରରେ ସର୍ତ୍ତ ଥିଲା ଯେ ଶାନ୍ତି ସେନା ଆବଶ୍ୟକ ପଡ଼ିଲେ ଯେକୌଣସି ସ୍ଥାନକୁ ଶାନ୍ତି ରକ୍ଷା କରିବା ପାଇଁ ଯିବ। ଏଥର ତାକୁ କୋହଳ କରିଦେଇ ନିୟମ କରାଗଲା ଯେ ସମସ୍ତେ ଯେକୌଣସି ସ୍ଥାନକୁ ଶାନ୍ତି ରକ୍ଷା କାର୍ଯ୍ୟରେ ଯିବାକୁ ବାଧ୍ୟ ନୁହନ୍ତି। ବାହାରକୁ ଯେଉଁମାନେ ଯାଇନପାରିବେ, ସେମାନେ ମଧ୍ୟ ଶାନ୍ତି ସେନା ତାଲିକାରେ ରହିବେ। ଯେଉଁ ଶାନ୍ତି ସେନା ଯେକୌଣସି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ, ସେମାନଙ୍କର ଦସ୍ତଖତ ସଂଗ୍ରହ କରାଗଲା। ମୋତେ ଜ୍ୱର ହେଉଥିବାରୁ ମୁଁ ସଭା ସ୍ଥାନକୁ ଯାଉନଥିଲି। ପୂଜ୍ୟ ବାବୁଲାଲ ମିତ୍ତଲ ମୋ ପାଖକୁ ଖଣ୍ଡେ ଫର୍ମ ନେଇ ଆସି ଦସ୍ତଖତ କଲେ। ଦସ୍ତଖତ ନେବା ପାଇଁ ବର୍ତ୍ତମାନ ମୋ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ସାବଧାନ କରାଇଦେଲେ। ବାହାରକୁ ଯିବାର କଠିନତା କଥା ମଧ୍ୟ କହିଲେ। ମୁଁ କେବଳ ତାଙ୍କୁ କହିଲି, ବିଶ୍ୱକବି ପରା କହିଛନ୍ତି, ସତ୍ ଦିତେ ହବେ। ଏତିକି କହି ବାହାର କାମକୁ ଯିବାକୁ ଫର୍ମ ଦସ୍ତଖତ କରି ନିଜର ସମ୍ମତି ଦେଲି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଶାନ୍ତି ସେନାରେ ଯୋଗ ଦେଇଛନ୍ତି।
1962 ଡିସେମ୍ବର ମାସ 12 ତାରିଖରେ ଅଖିଳ ଭାରତ ଶାନ୍ତିସେନା ମଣ୍ଡଳ ସଂଯୋଜକ ଠାରୁ ଟେଲିଗ୍ରାମ ପାଇଲି ଯେ ଡିସେମ୍ବର ମାସ 15 ତାରିଖରେ ଗୌହାଟୀରେ ପହଞ୍ଚିବାକୁ ହେବ। କେବଳ ମୁଁ ଏକା ନୁହେଁ, ସମସ୍ତେ ଚିନ୍ତାରେ ପଡ଼ିଲେ, ଏତେ ଅଳ୍ପ ସମୟରେ କିପରି ବ୍ୟବସ୍ଥା ହେବ। ଏ କାମରେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ମୁଁ ପାଇଲି ଏବଂ କଲିକତା ଯିବା ପାଇଁ ପୁରୀ ଏକ୍ସପ୍ରେସରେ ଟିକେଟ୍ ଓ ରିଜର୍ଭେସନ୍ ମିଳିଲା। କଲିକତାରୁ ଗୌହାଟୀ ଯିବା ପାଇଁ ଉଡ଼ାଜାହାଜ ଟିକେଟ୍ ବ୍ୟବସ୍ଥା ମଧ୍ୟ ହେଲା। ବେଳା ପରିଜା ମୋ ସାଙ୍ଗରେ ଯିବା ଠିକ୍ ହେଲା। ପୁରୀ ଏକ୍ସପ୍ରେସରେ ମୁଁ ଓ ବେଳା ବସିଲୁ। ଷ୍ଟେସନକୁ ଯେଉଁମାନେ ବିଦାୟ ଦେବାକୁ ଆସିଥିଲେ, ତାଙ୍କ ଭିତରେ କେହି କେହି ଫେରିବା କଥା ପଚାରୁ ଜବାବ ପାଇଲେ, ସୁପ୍ରିମ କମାଣ୍ଡର ଯେଉଁଦିନ କହିବେ ସେଦିନ ଫେରିବେ। ସକାଳ 9ଟା ସମୟରେ କଲିକତାରେ ପହଞ୍ଚି ଜଣେ ଆତ୍ମୀୟଙ୍କ ଘରେ ରହିଲୁ ଓ 10ଟା ବେଳେ ସେହି ଆତ୍ମୀୟ ଆମକୁ ଉଡ଼ାଜାହାଜରେ ବସାଇଦେଲେ। ବେଙ୍ଗ ଉଡ଼ାଜାହାଜ ପର୍ଯ୍ୟନ୍ତ ଯାଇଥିଲେ। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଥାଏ, ଦେଖିଲୁ ସେ ଠିଆ ହୋଇ ରୁମାଲ ହଲାଉଛନ୍ତି। 2ଟା ବେଳେ ଗୌହାଟୀରେ ପହଞ୍ଚିଲୁ। ଗୌହାଟୀରେ ଅମଲ ପ୍ରଭା ବାଇଦ୍ୟ ଶରଣିଆ ଆଶ୍ରମ ସର୍ବଜନ ବିଦିତ। କଟକରୁ ଟେଲିଗ୍ରାମରେ ଆମର ଗୌହାଟୀ ଉଡ଼ାଜାହାଜ ଘାଟିରେ ପହଞ୍ଚିବା ଖବର ଜଣାଇ ଦିଆଯାଇଥିଲା। ସେମାନେ ଟେଲିଗ୍ରାମ ପାଇଥିଲେ ମଧ୍ୟ ସମୟ ସ୍ଥିର କରିନପାରି କେହି ଆସିନଥିଲେ। ଅମଲ ପ୍ରଭା ବାଇଦ୍ୟ ଆଶ୍ରମରେ ନଥିଲେ। ଶକୁନ୍ତଳା ଚୌଧୁରୀ, ହେମ କାକିତି ପ୍ରଭୃତି ଝିଅମାନେ ଆମର ରହିବା ବ୍ୟବସ୍ଥା କଲେ। ସମୀରଣ ବାଇଦ୍ୟ ଜଣେ କଲେଜ ପ୍ରଫେସର। ସେ କଲେଜରୁ ଫେରି ପ୍ରତିଦିନ ଶରଣିଆ ଆଶ୍ରମକୁ ଆସନ୍ତି ଏବଂ ଆଶ୍ରମବାସୀଙ୍କ ପରି ଜଣେ ହୋଇ ସବୁ କାମ କରନ୍ତି। ତାଙ୍କ ସାଙ୍ଗରେ ଖୁବ୍ କଥାବାର୍ତ୍ତା ହେଲା। ଚମତ୍କାର ଲୋକଟିଏ ସେ। ଭୋର ପ୍ରାର୍ଥନାରେ ଯୋଗ ଦେବାକୁ ଯାଇ ଦେଖିଲି ଅମଲ ପ୍ରଭା ବାଇଦେବ ଆସିଛନ୍ତି। ପ୍ରାର୍ଥନା ପରେ ତାଙ୍କ ସଙ୍ଗେ କଥାବାର୍ତ୍ତା ହୋଇ ସ୍ଥିର ହେଲା ଯେ ଆମେ ତେଜପୁର ଯିବୁ। ତେଜପୁରରେ ଅମୁଦ ସାଲାମ ରହି କାମ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ କାମ କରିବୁ। ମୁଁ ଓ ବେଳା ସଙ୍ଗେ ସଙ୍ଗେ ଯିବାକୁ ପ୍ରସ୍ତୁତ ହେଲୁ ଏବଂ 7ଟା ବେଳେ ତେଜପୁର ବସ୍ରେ ଆମକୁ ଆଶ୍ରମ ଜଣେ ଝିଅ ବସେଇ ଦେଲେ। ତେଜପୁରରେ ବିବିଜୀଙ୍କ ସାଙ୍ଗରେ ଆମେ ରହିଲୁ। ସେ ଘରଟି ବେଶ ବଡ଼। ଗୁଜୁରାଟର 2 ଜଣ ଲୋକସଭ୍ୟ ସଦସ୍ୟ ଶାନ୍ତି କାର୍ଯ୍ୟ କରିବା ପାଇଁ ସେଠି ଥାଆନ୍ତି। ଆମେ ଥିବା ସମୟରେ ଜାପାନର ବୌଦ୍ଧ ସନ୍ନ୍ୟାସୀ ଫୁଜି ଗୁରୁଜୀ ଆଉ 3 ଜଣ ସନ୍ନ୍ୟାସୀ ମଧ୍ୟ ସେଠାରେ ରହିଲେ। ମୋର କାର୍ଯ୍ୟକ୍ରମ ବିବିଜୀ ପ୍ରସ୍ତୁତ କରିଦେଲେ। ପ୍ରତିଦିନ ସନ୍ଧ୍ୟାବେଳେ ଆଉ 2-3 ଜଣ ଭଦ୍ରଲୋକଙ୍କ ସାଙ୍ଗରେ ମୁଁ ଓ ବେଳା ଗୋଟିଏ ମଫସଲ ସଭାକୁ ଯାଉ। ସେ ଭଦ୍ରଲୋକମାନେ ଆସାମୀ ଭାଷାରେ ଆମ ପରିଚୟ ଦେଇ ତାଙ୍କର ବକ୍ତବ୍ୟ ରଖନ୍ତି। ମୁଁ କେଉଁଠାରେ ବଙ୍ଗଳା ଭାଷା ଓ କେଉଁଠି ଓଡ଼ିଆ ଭାଷାରେ କୁହେ। ମୁଁ ପ୍ରଥମେ ଓଡ଼ିଆରେ ଓ ବଙ୍ଗଳାରେ ଚାରିପଦ କହି ଲୋକମାନଙ୍କୁ ମତ ପଚାରେ। ସେମାନଙ୍କୁ ବଙ୍ଗଳାରେ ବା ଓଡ଼ିଆରେ ଯେଉଁ ଭାଷାରେ କହିବା କୁହନ୍ତି, ସେ ଭାଷାରେ କୁହେ। ମିସମାରୀ ସୈନ୍ୟ ଛାଉଣିର ଅଫିସରଙ୍କୁ ମୁଁ ପଚାରିଲି ଯେ କେଉଁ ପ୍ରଦେଶରୁ ଅଧିକ ସଂଖ୍ୟକ ଏବଂ ସୈନ୍ୟ କେଉଁଠୁ କମ୍ ସଂଖ୍ୟକ ସୈନ୍ୟବାହିନୀକୁ ଆସିଛନ୍ତି। ସେ କହିଲେ ଯେ ସବୁଠୁ ବେଶୀ ପଞ୍ଜାବ, ସବୁଠୁ କମ୍ ଓଡ଼ିଶା ଓ ବଙ୍ଗଳା। ଏସବୁ କଥାବାର୍ତ୍ତା ପରେ ମୋତେ ସେ କହିଲେ, ଆପଣ ଓଡ଼ିଶାରୁ ଆସିଥିବା ଲୋକଙ୍କ ସଙ୍ଗେ ଯଦି କଥାବାର୍ତ୍ତା କରିବାକୁ ଚାହାନ୍ତି, ମୁଁ ଡକାଇ ଦେବି। ତାଙ୍କୁ ଧନ୍ୟବାଦ ଜଣାଇ ସେମାନଙ୍କୁ ଡାକିବାକୁ କହିଲି। ସଙ୍ଗେ ସଙ୍ଗେ ଓଡ଼ିଶାର ସୈନ୍ୟମାନେ ଏକାଠି ହେଲେ ଓ ମୁଁ ତ ତାଙ୍କ ସହିତ କଥାବାର୍ତ୍ତା କଲି। ଇତିମଧ୍ୟରେ ତେଜପୁରର କାହାଣୀ ଶୁଣି ନେଇଥାଏ। ଚୀନ ସୈନ୍ୟ ଯେଉଁଦିନ ବମଡିଲା ପାରି ହୋଇ ମାଡ଼ି ଆସିଲେ, ସେଦିନ ବଡ଼ ବଡ଼ ଅଫିସରମାନେ ହେଡ଼କ୍ୱାର୍ଟର ଛାଡ଼ି ପଳାତଙ୍କ ପରି ପଳାଇଲେ। ସାଧାରଣ ଲୋକମାନେ ବି ଯାଇ ନଈ କୂଳରେ ଜମା ହେଲେ। ବୋଟ୍ ପ୍ରଥମେ ଅଫିସର ଓ ତାଙ୍କ ଲୋକଙ୍କୁ ପାର କରିବା ପରେ ଲାଗିଲେ। ସାଧାରଣ ଲୋକେ ଯାଇ ନପାରି ପଡ଼ି ରହିଲେ। କସ୍ତୁରବା ଟ୍ରଷ୍ଟର କେନ୍ଦ୍ର ଯେଉଁ ଗାଁରେ ଥିଲା, ସେ ଗାଁରେ ଲୋକେ ଘରେ ରହିଥିବାର ଦେଖାଗଲା। ସେ ଲୋକମାନେ କହିଲେ ଯେ କସ୍ତୁରବା କର୍ମୀ ତାଙ୍କୁ ଘର ଛାଡ଼ି ପଳେଇ ନ ଯିବାକୁ ଏବଂ ଚୀନା ସୈନ୍ୟମାନଙ୍କ ଗାଁ ଭିତରକୁ ଆସିଲେ କ'ଣ କ'ଣ କରିବାକୁ ହେବ ତାହା ତାଙ୍କୁ ବୁଝାଇ ଦେଇଥିଲେ। ସେମାନେ ତାଙ୍କ ପରାମର୍ଶ ମାନି ରହିଥାନ୍ତି। ସୈନ୍ୟମାନଙ୍କ ଗୋଡ଼ରେ ଦିଶା ଏପରି ହୋଇଥାଏ ଯେ ସେମାନେ ବାଟ ଚାଲିବେ ବା କିପରି? ଏମିତି ଚାଲି ଆସୁ ଆସୁ ହେଲିକପ୍ଟର ବ୍ୟବସ୍ଥାରେ ସେମାନେ ତେଜପୁରକୁ ଆସିଲେ। ଯେଉଁ ସୈନ୍ୟମାନେ ନେଫାରେ ଲଢ଼େଇ ଉପରେ ଥିଲେ, ସେମାନଙ୍କ ପାଇଁ ଶୀତବସ୍ତ୍ର ଓ ଖାଦ୍ୟର ବ୍ୟବସ୍ଥା ଭଲ ନଥିଲା ବୋଲି ସୈନ୍ୟମାନେ କହିଲେ। ତାପରେ ସୈନ୍ୟମାନେ ଜଙ୍ଗଲ ଭିତରୁ ହେଲିକପ୍ଟର ଆଣି ଏକାଠି କରି ଉଡ଼ାଜାହାଜରେ ତେଜପୁର ଅଣାଯାଉଥାଏ। ତେଜପୁରରୁ ସେମାନଙ୍କୁ ଦିଲ୍ଲୀ ପଠାଯାଉଥାଏ। ତେଜପୁରରେ ଉଡ଼ାଜାହାଜ କିଛି ସମୟ ରହେ। ସେହି ସମୟରେ ସେମାନଙ୍କୁ ଚା, ବିସ୍କୁଟ ପ୍ରଭୃତି ଦିଆଯାଏ। ଶିଖମାନଙ୍କୁ ପଗଡ଼ି କନା ଓ ପାନିଆ ଦିଆଗଲେ ସେମାନେ ଭାରି ଖୁସି ହୁଅନ୍ତି। ବନ୍ଦୀ ସୈନ୍ୟଙ୍କ ଉଡ଼ାଜାହାଜ ମଧ୍ୟ ଆସିଲା, ଅର୍ଥାତ୍ ଯେଉଁ ସୈନ୍ୟକୁ ଯୁଦ୍ଧ ସମୟରେ ଚୀନ ସୈନ୍ୟମାନେ ପରାସ୍ତ କରି ବନ୍ଦୀ କରିଥିଲେ। ସେମାନେ କହିଲେ ଯେ ଚୀନ ସୈନ୍ୟବାହିନୀର ଏତେ ଭେଦଭାବ ନାହିଁ। ଆମର ଭାରତରେ ଯେପରି ସୈନ୍ୟବାହିନୀର ଅଫିସରଙ୍କ ପଦ ଅନୁସାରେ ସେମାନଙ୍କୁ କୁର୍ଣ୍ଣିଶ କରିବାକୁ ହୁଏ ବା ଅଭିବାଦନ କରିବାକୁ ହୁଏ, ତାହା ସେପରି ନାହିଁ। ଖାଇବା ଓ ପିନ୍ଧିବା ଷ୍ଟାଣ୍ଡାର୍ଡ ଏକ ପ୍ରକାର ସମସ୍ତଙ୍କର। ପଦ ଅନୁସାରେ ଭାରତରେ ଯେପରି ଘର ଓ ତାର ସାଜସଜା, ସେମାନଙ୍କର ସେପରି ନାହିଁ।
ଜଣାଗଲା, ଭାରତର ସୈନ୍ୟବାହିନୀ ଏଠାକାର ଉଚ୍ଚ ନୀଚ ପଦପଦବୀ ଓ ତାର କାୟଦା କାନୁନକୁ ପସନ୍ଦ କରୁନାହାନ୍ତି। ଏ ଥିଲା ଯୁଦ୍ଧ ସମୟର କଥା। 1968 ମସିହାରେ ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ, ପୁରୀ, ଗଞ୍ଜାମ, କଟକ, ମୟୂରଭଞ୍ଜ ଓ ଫୁଲବାଣୀ ଜିଲ୍ଲାରେ ମରୁଡ଼ି ପଡ଼ିଲା। ମରୁଡ଼ି ସମ୍ପର୍କରେ ଦେଖନ୍ତୁ ସେ କ'ଣ କାର୍ଯ୍ୟ କରିଛନ୍ତି। 1968 ମସିହାରେ ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ, ପୁରୀ, ଗଞ୍ଜାମ, କଟକ, ମୟୂରଭଞ୍ଜ ଓ ଫୁଲବାଣୀ ଜିଲ୍ଲାରେ ମରୁଡ଼ି ପଡ଼ିଲା। ଏହାର ମୁକାବିଲା ପାଇଁ ମୁଁ ଜୟପ୍ରକାଶ ନାରାୟଣଙ୍କ ସହଯୋଗ ଲୋଡ଼ିବାରୁ ତାଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ 18ଟି ବେସରକାରୀ ଅନ୍ତରାଷ୍ଟ୍ରୀୟ ରିଲିଫ ସଂସ୍ଥାର ଏକ ବୈଠକ ବସିଲା। ବୈଠକର ନିର୍ଦ୍ଧାରଣ ଅନୁସାରେ ଏହି ସଂସ୍ଥାମାନଙ୍କର ରାଜ୍ୟ ସମନ୍ୱୟ କମିଟି ସହିତ ଏକ ସଂଯୁକ୍ତ ବୈଠକ ଆହୁତ ହେଲା। ଏହି ସଂସ୍ଥାମାନେ ବିଭିନ୍ନ ଜିଲ୍ଲାରେ ରିଲିଫ କାର୍ଯ୍ୟ କରିବାର ଦାୟିତ୍ୱ ନେଲେ। ମୁଁ ବାଲେଶ୍ୱର, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ, ଫୁଲବାଣୀ ଓ କୋରାପୁଟ ଜିଲ୍ଲାର 17ଟି ବ୍ଲକ କାମ ସହିତ ଉତ୍କଳ ରିଲିଫ କମିଟି ଜରିଆରେ ସମ୍ପୃକ୍ତ ହେଲି। ଛୋଟ ଛୋଟ ଜଳ ଯୋଜନା କାର୍ଯ୍ୟକାରୀ କରିବା, ବିହନ ଯୋଗାଇ ଫସଲ ଉତ୍ପାଦନ ପାଇଁ ଓ ପାନ ବରଜ କରାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିବା, ପୋଖରୀ ଖୋଳାଇ କାମ ଜରିଆରେ ମଜୁରୀ ଦେବା ଆଦି କାମ ତତ୍ପରତାର ସହିତ କଲି। ଏହିପରି ସେ ସେବା କାର୍ଯ୍ୟ ଆଗକୁ ନେଇଛନ୍ତି। ବମ୍ବେରୁ ସେବାଗ୍ରାମ। 1971 ସର୍ବୋଦୟ ସମ୍ମିଳନୀ ଉପଲକ୍ଷେ ଏ ବର୍ଷ ନାସିକ ଯିବାକୁ ପଡ଼ିଲା। 1971 ସର୍ବୋଦୟ ସମ୍ମିଳନୀ ଉପଲକ୍ଷେ ଏ ବର୍ଷ ନାସିକ ଯିବାକୁ ପଡ଼ିଲା। ତେଣୁ ଆଉ 100 କେତେ କିଲୋମିଟର ଆଗକୁ ଯାଇ ଗଙ୍ଗାବାଇ ଟ୍ରଷ୍ଟ ଓ ଭଦ୍ରକ ଗାନ୍ଧୀ ବାଳାଶ୍ରମରେ କେତେକ କାମ ତୁଟାଇବା ପାଇଁ ବମ୍ବେ ଯିବାକୁ ସ୍ଥିର କଲି। ବମ୍ବେରେ ଓଡ଼ିଶାର ସ୍ୱର୍ଗତ ଭୁବନାନନ୍ଦ ଦାସଙ୍କ ପୁଅ ଚିତ୍ତରଞ୍ଜନ ସସ୍ତ୍ରୀକ ରହୁଛନ୍ତି। ଭୁବନାନନ୍ଦ ବାବୁଙ୍କ ପରି ଲୋକହିତକର କାର୍ଯ୍ୟ ସହିତ ନିଜକୁ ସମ୍ପୃକ୍ତ କରିବା ମନୋବୃତ୍ତି ତାଙ୍କଠାରେ ରହିଛି। ତାଙ୍କ ପ୍ରବର୍ତ୍ତନରେ ଦୁଇଟି କରୁଣାମୂଳକ ଅନୁଷ୍ଠାନ ଦେଖିବାର ସୁଯୋଗ ପାଇଲି। ତନ୍ମଧ୍ୟରୁ ଗୋଟିଏ ହେଉଛି ସ୍ନେହ ସଦନ। ଇଟାଲୀର ଦୋଲଚି ସାହେବ ଯେପରି ଭିକାରୀ ପିଲା ଓ ଅସାମାଜିକ ବୃତ୍ତିର ପିଲାଙ୍କୁ ନିଜ ସାଙ୍ଗରେ ରଖି ସେମାନଙ୍କୁ ସାଧାରଣ ସତ୍ ନାଗରିକ ରୂପେ ଗଢ଼ିବା କାମରେ ଲାଗିଛନ୍ତି, ବମ୍ବେରେ ସେହିପରି ଜଣେ ପାଦ୍ରୀ ସ୍ନେହ ସଦନ ନାମରେ ଗୋଟିଏ ଅନୁଷ୍ଠାନ କରିଛନ୍ତି। ଆମେ ସେ ଅନୁଷ୍ଠାନ ଖୋଜି ବାହାର କରୁ କରୁ ବେଳ ଗଡ଼ିଗଲା। ଫଳରେ ପାଦ୍ରୀ ମହୋଦୟଙ୍କ ସାକ୍ଷାତ ପାଇଲୁ ନାହିଁ। ଜଣେ ମରାଠୀ ଭଦ୍ରମହିଳା ଆମକୁ ଅନୁଷ୍ଠାନଟି ବୁଲାଇ ଦେଖାଇଥିଲେ। 1975 ମସିହା ଜୁନ୍ 26 ତାରିଖ ମୁଁ ସତ୍ୟଭାମାପୁରରେ ଥାଏ। ହଠାତ୍ ତାଳଗୁଡ଼ ସମିତିର ଜଣେ କର୍ମୀ ଆସି ଖବର ଦେଲା ଯେ ମନମୋହନ ଚୌଧୁରୀ ଟେଲିଫୋନରେ କହିଲେ ଯେ ଜୟପ୍ରକାଶ ନାରାୟଣ ଗିରଫ ହୋଇଗଲେଣି। ରମାଦେବଙ୍କୁ କୁହ ଉପରଓଳି 3ଟା ବେଳେ ସୁଦ୍ଧା କଟକରେ ପହଞ୍ଚି ଯାଆନ୍ତୁ। ରିକ୍ସା ଖଣ୍ଡେ ଧରି ମୁଁ ଓ ମୋ ଝିଅ ସତ୍ୟଭାମାପୁରରୁ ବାହାରି ଆସିଲୁ। ବାଟରୁ ବିରଜା ପ୍ରସାଦ ରାୟ ତାଙ୍କ ଗାଡ଼ିରେ ମୋତେ କଟକ ଆଣିଲେ। ବାଟଯାକ ଭାବୁଥାଏ, ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଜୟପ୍ରକାଶଜୀ ଯେତେବେଳେ ବିହାରର ଛାତ୍ର ଆନ୍ଦୋଳନକୁ ନେତୃତ୍ୱ ଦେଲେ ଓ ବିହାରରେ ବିଧିବଦ୍ଧ ଭାବରେ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ମନମୋହନ ସେ ଆନ୍ଦୋଳନର ଜଣେ ମୁଖ୍ୟ ହୋଇଥିଲେ ହେଁ ମୋର ସେ ଆନ୍ଦୋଳନ ସହିତ କୌଣସି ସମ୍ପର୍କ ନଥିଲା। କେବଳ ଜନସାଧାରଣ, ବିଶେଷ କରି ଛାତ୍ର ସମାଜ ଏହି ଆନ୍ଦୋଳନ ଅହିଂସାର ମର୍ଯ୍ୟାଦା ଜଗି ଚଳୁଥିବାର ଲକ୍ଷ୍ୟ କରି ଏ ସମ୍ପୂର୍ଣ୍ଣ କ୍ରାନ୍ତିର ଗଠନମୂଳକ କାର୍ଯ୍ୟଗୁଡ଼ିକ ଯଥା ଜାତିଭେଦ ନିରାକରଣ, ଯୌତୁକ ପ୍ରଥା ଉଠାଇବା, ଗାଁ କଳି ଗାଁରେ ତୁଟାଇବା ଆଦି କାର୍ଯ୍ୟଗୁଡ଼ିକ କାର୍ଯ୍ୟକାରୀ ହେଉଥିବା ଶୁଣି ମୁଁ ଟିକେ ଆତ୍ମପ୍ରସାଦ ଲାଭ କରୁଥାଏ। ମାତ୍ର 12 ଜୁନରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଲାହାବାଦ ହାଇକୋର୍ଟଙ୍କ ରାୟ ଓ ଗୁଜୁରାଟ ନିର୍ବାଚନରେ ଜନତା ଦଳର ବିଜୟ ସମ୍ବାଦ ଏକାଦିନେ ଶୁଣିଥିଲେ ହେଁ ତାହା ମୋ ମନରେ ବିଶେଷ ରେଖାପାତ କରିନଥିଲା। ମାତ୍ର ବାଂଲାଦେଶ ସମସ୍ୟା, ବ୍ୟାଙ୍କ ଜାତୀୟକରଣ, ରାଜରାଜୁଡ଼ାଙ୍କ ଭତ୍ତା କାଟ ଆଦି ଅନେକ କାର୍ଯ୍ୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସକ୍ରିୟ ସହଯୋଗ କରିଥିବା ଜୟପ୍ରକାଶଙ୍କର ଗିରଫଦାରୀ ଖବର ମୋତେ ଟିକେ କିଂକର୍ତ୍ତବ୍ୟ ବିମୂଢ଼ କରିଦେଲା। ଦିଲ୍ଲୀରେ ଏପରିକି ଘଟଣା ଘଟିଲା ଯେଉଁଥି ଯୋଗୁଁ ପ୍ରଧାନମନ୍ତ୍ରୀ ତାଙ୍କର ପରମ ହିତୈଷୀ ଜୟପ୍ରକାଶଙ୍କୁ ବନ୍ଦୀ କଲେ, ତାହା ମୁଁ ଜାଣିପାରିଲି ନାହିଁ। ଅବଶ୍ୟ ଭୁବନେଶ୍ୱର ରାଜଭବନରେ ପ୍ରଧାନମନ୍ତ୍ରୀ ଭୂମିହୀନମାନଙ୍କୁ ଜମିପଟ୍ଟା ବାଣ୍ଟିବା ଉତ୍ସବରେ ମୋ ଉପସ୍ଥିତିରେ, ଏପରିକି ମୋ ଆଡ଼କୁ ଚାହିଁ ଜୟପ୍ରକାଶଜୀଙ୍କୁ ଯାହା ସବୁ ଆକ୍ଷେପ କରି କହିଥିଲେ ଓ ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସୁରେନ୍ଦ୍ର ଦ୍ୱିବେଦୀ ଆଦି ଯେଉଁ ବିବୃତ୍ତି ଦେଇଥିଲେ, ଜୟପ୍ରକାଶଜୀ ମଧ୍ୟ ତାଙ୍କର ଯେଉଁ ଆୟ ବ୍ୟୟ ହିସାବ ଦେଇଥିଲେ, ସେସବୁ ମୁଁ ଲକ୍ଷ୍ୟ କରିଥିଲି। ମାତ୍ର ରାଜନୀତିକ ଜଗତରେ ସେଗୁଡ଼ିକ ନୀତିଦିନିଆ କାରବାର ହୋଇଥିବାରୁ ମୁଁ ସେଥିପ୍ରତି ବିଶେଷ ମନ ଧ୍ୟାନ ଦେଇନଥିଲି। ଜୁନ୍ 27 ତାରିଖକୁ ଜରୁରୀକାଳୀନ ପରିସ୍ଥିତି। ଜୁନ୍ 27 ତାରିଖକୁ ଏହି ଗିରଫଦାରୀ ଓ ଏମର୍ଜେନ୍ସିର ପ୍ରତିବାଦ ସଭା କରିବା ସ୍ଥିର ହେଲା।
କଟକ ସହର ସଡ଼କ ଓସାର କରିବା ପାଇଁ ସେ ସମୟରେ ଘରଭଙ୍ଗା କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଚାଲିଥିଲା। ମୁଁ ଅସୁସ୍ଥ ଥିବା ହେତୁ ସେ ବିଷୟରେ ବିଶେଷ କିଛି ଖବର ରଖିପାରିନଥାଏ। ସେହି ଘରଭଙ୍ଗାର ପ୍ରତିବାଦ ସଭା 27 ତାରିଖରେ କରିବା ପାଇଁ ସଂଗ୍ରାମ ବାବୁ ପ୍ରଭୃତି ପ୍ରଚାର କରୁଥାନ୍ତି। ସେହି ସଭାରେ ଏହି ଗିରଫଦାରୀର ମଧ୍ୟ ପ୍ରତିବାଦ କରିବା ସ୍ଥିର ହେଲା। ଆମ ଆଲୋଚନା ସବୁ ଚାଲିଲା। ମନରେ କିନ୍ତୁ ଶାନ୍ତି ନଥାଏ। ମାଳତୀ ଦେବୀ ଓ ନବବାବୁ କଟକରେ ନଥିବା ହେତୁ ସେ ଦୁହିଁଙ୍କ ସଙ୍ଗେ ପରାମର୍ଶ କରିନପାରି ଅସ୍ୱସ୍ତି ବୋଧ ହେଉଥାଏ। 1947 ଅଗଷ୍ଟ 9 ତାରିଖ ଦିନ ସମସ୍ତେ କିପରି ଏକା ସାଙ୍ଗେ ଗିରଫ ହୋଇଯାଇଥିଲୁ, ସେ କଥା ମନେ ପଡ଼ିଯାଉଥାଏ। ସବୁଠାରୁ ବେଶୀ ମନେ ପଡ଼ିଯାଉଥାଏ ଗାନ୍ଧିଜୀଙ୍କ କଥା, ଦିଶି ଯାଉଥାଏ ଗାନ୍ଧିଜୀଙ୍କ ମୁହଁ। 1944 ମସିହାରେ ଆମେ ସବୁ ଜେଲରୁ ବାହାରିବାକୁ ପରେ ଚରଖା ସଂଘ ବୈଠକରେ ଗାନ୍ଧିଜୀ କହିଥିଲେ ଯେ ସ୍ୱରାଜ ଆସୁଛି, ମାତ୍ର ତାହା ମୋ ପରିକଳ୍ପିତ ସ୍ୱରାଜ ନୁହେଁ। ମନେ ରଖନ୍ତୁ ବନ୍ଧୁଗଣ, ରମାଦେବୀ ଲେଖୁଛନ୍ତି, 1944 ମସିହାରେ ଆମେ ସବୁ ଜେଲରୁ ବାହାରିବା ପରେ ଚରଖା ସଂଘ ବୈଠକରେ ଗାନ୍ଧିଜୀ କହିଥିଲେ ଯେ ସ୍ୱରାଜ ଆସୁଛି, ମାତ୍ର ତାହା ମୋ ପରିକଳ୍ପିତ ସ୍ୱରାଜ ନୁହେଁ। ମୋ ସ୍ୱରାଜ ପାଇଁ ପୁଣି ଥରେ ଲଢ଼ିବାକୁ ଜନଶକ୍ତିକୁ ସଂଗଠିତ କରିବାକୁ ହେବ। ଏ କ'ଣ ସେହି ବେଳ ଆସିଗଲା? ଦେଶ ସ୍ୱାଧୀନ ହେବା ପରେ 1948 ମସିହା ଜାନୁଆରୀ 29 ତାରିଖ ଦିନ ଗାନ୍ଧିଜୀ ତାଙ୍କ ଶେଷ ଇଚ୍ଛାପତ୍ରରେ ଲେଖିଥିଲେ, ଭାରତରେ ଏବେ ମଧ୍ୟ ସାମାଜିକ, ନୈତିକ ଓ ଆର୍ଥିକ ସ୍ୱାଧୀନତା ଅର୍ଜନ କରିବାରେ କାମ ବାକି ଅଛି। ଗଣତାନ୍ତ୍ରିକ ଲକ୍ଷ୍ୟ ଦିଗରେ ଭାରତ ଗତି କରୁଥିବା ବେଳେ ସାମରିକ ଶକ୍ତି ଉପରେ ଜନଶକ୍ତିର ବିଜୟ ପାଇଁ ଆନ୍ଦୋଳନ ହେବ ହିଁ ହେବ। ଗାନ୍ଧିଜୀଙ୍କର ସେହି ଭବିଷ୍ୟତବାଣୀ କ'ଣ ସତ୍ୟ ହେଲା? ଗାନ୍ଧିଜୀ ଚାହିଁଥିଲେ ଭାରତର 7 ଲକ୍ଷ ଗାଁରେ 7 ଲକ୍ଷ ଯୁବକ ଯୁବତୀ ଗଣତନ୍ତ୍ରର ଅତନ୍ଦ୍ର ପ୍ରହରୀ ହୋଇ ରହିବେ। ଆମେ ତ ସେ ସଂଗଠନ କରିପାରିଲୁ ନାହିଁ। ଏ ଦେଶବାସୀ କ'ଣ ପୁଣି ଥରେ ସ୍ୱାଧୀନତା ହରାଇ ପୁଣି ମୂକଜଡ଼ ହୋଇ ପଶୁବତ୍ ଜୀବନ କଟାଇବେ? ସହକର୍ମୀମାନେ 26 ତାରିଖ ରାତି ସାରା ବର୍ଷରେ ତିନିଟି ବଡ଼ି ବୁଲେଟିନ୍ ବାଣ୍ଟୁଥାନ୍ତି। ରାତି ସାରା ମୋ ମନରେ ଏହି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ। ରାତି ପାହିଲା, ନବବାବୁ ଅନୁଗୁଳରୁ ଆସିଲେ, ମାଳତୀ ଦେବୀ ଆସିଲେ ନାହିଁ। ଉପରଓଳି ନବବାବୁଙ୍କ ଉପସ୍ଥିତିରେ ଆଲୋଚନା ସହି ଆମ ଦୁହିଁଙ୍କ ସ୍ୱାକ୍ଷରରେ ଦ୍ୱିତୀୟ ବୁଲେଟିନ୍ ବାହାରିଲା। 1975 ମସିହା ନଭେମ୍ବର ମାସରେ ଜୟପ୍ରକାଶଜୀ ଜେଲ୍ ମଧ୍ୟରେ ଅସୁସ୍ଥ ହୋଇ ମୃତପ୍ରାୟ ହୋଇ ଚିକିତ୍ସା ପାଇଁ ଖଲାସ ହେଲେ। ମାଳତୀ ଦେବୀ ଓ ମୁଁ ତାଙ୍କୁ ଦେଖିବା ପାଇଁ ଦିଲ୍ଲୀ ଗଲୁ। ଏଣେ ନବବାବୁ ମଧ୍ୟ ବାରିପଦା ଜେଲରେ ହଠାତ୍ ରକ୍ତଚାପ ଜନିତ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ଏହି ଘଟଣାଗୁଡ଼ିକ ଆନ୍ଦୋଳନ ପକ୍ଷରେ ବାଧକ ହେବା ଦୂରେ ଥାଉ, ଲୋକେ ଆହୁରି ମାଡ଼ି ଉଠିଲେ। ଅଧିକରୁ ଅଧିକ ବୁଲେଟିନ୍ ପ୍ରକାଶିତ ହେବାକୁ ଲାଗିଲା। ବିଲାତରେ ଜୟପ୍ରକାଶଙ୍କୁ ରକ୍ଷାକର ନାମରେ ଯେଉଁ କମିଟି ନୋବେଲ ପୁରସ୍କାର ଲାଭ କରିଥିବା ନୋଏଲ ବେକରଙ୍କ ସଭାପତିତ୍ୱରେ ଗଢ଼ା ହୋଇଥିଲା, ତାହା ପକ୍ଷରୁ ସେ ଦେଶରେ ଶତ ଶତ ଲୋକଙ୍କର ସ୍ୱାକ୍ଷରରେ ଏକ ନିବେଦନ ବାହାରିଲା। ସେହି କମିଟିର ଆହୁରି ତତ୍ପର ହୋଇଉଠିଲେ। ବିଲାତରୁ ସ୍ୱରାଜ୍ୟ ନାମରେ ଗୋଟିଏ ପତ୍ରିକା ପ୍ରକାଶ ପାଇଲା ଓ ଭାରତବର୍ଷରେ ଚାଲିଥିବା ଆନ୍ଦୋଳନର ସମସ୍ତ ବିବରଣୀ ସେଥିରେ ବାହାରିଲା। ତାହା ସମଗ୍ର ପୃଥିବୀରେ ପ୍ରସାରିତ ହେଲା। ଭାରତ ସରକାର ଭାରତ ଭିତରକୁ ତାହା କିପରି ନ ଆସିବ ସେଥିପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବା ସତ୍ତ୍ୱେ ତାହା ଭାରତରେ ପ୍ରଚାରିତ ହେଲା। ଆମମାନଙ୍କର ଏମର୍ଜେନ୍ସି ବିରୁଦ୍ଧରେ ପ୍ରଚାର କାର୍ଯ୍ୟ ପୂର୍ବବତ ଚାଲିଥାଏ। ନଭେମ୍ବର 14 1975, ଜାନୁଆରୀ 26 1976 ପର୍ଯ୍ୟନ୍ତ ଆନ୍ଦୋଳନ ଖୁବ୍ ଜୋରସୋରରେ ଚାଲିଲା। ଏହି ସମୟରେ ମୁଖ୍ୟତଃ ଜନସଂଘର ସ୍ୱେଚ୍ଛାସେବକମାନେ ହିଁ ଆନ୍ଦୋଳନ ଚଳାଇଥିଲେ। ନାନା ସ୍ଥାନ ଖାନତଲାସ, ଗିରଫଦାରୀ, ପ୍ରେସ୍ ବନ୍ଦ କରିବା, ସାଇକ୍ଲୋଷ୍ଟାଇଲ୍ ମେସିନ୍ ଜବତ କରିନେବା ଆଦି ନାନା ପ୍ରୟାସ ସତ୍ତ୍ୱେ ପ୍ରଚାର କାର୍ଯ୍ୟ ଅବ୍ୟାହତ ରହିବା ଦେଖି ଫେବୃଆରୀ ମାସର 1976ରେ ମାଳତୀ ଦେବୀ ଓ ସୁରେନ୍ଦ୍ର ମହାନ୍ତି ପ୍ରଭୃତିଙ୍କୁ ଗିରଫ କରାଗଲା ଓ ଥରିଆ ସାହିର ସର୍ବୋଦୟ କାର୍ଯ୍ୟାଳୟରେ ପୁଲିସ ଜଗୁଆଳି ରଖାଯାଇ ଆମକୁ ଏକ ପ୍ରକାର ଗୃହବନ୍ଦୀ କରାଗଲା। ମାଳତୀ ଦେବୀଙ୍କୁ ଗିରଫ କରିନେବା ଅନ୍ୟତମ ଉଦ୍ଦେଶ୍ୟ ଥିଲା ସଂଗ୍ରାମ ପତ୍ରିକା ବନ୍ଦ କରିଦେବା। କେତେକ ଯୁବକ ସହକର୍ମୀ ଏଇଟାକୁ ମର୍ଯ୍ୟାଦା ରକ୍ଷାର ପ୍ରଶ୍ନ ମନେକରି ସଂଗ୍ରାମ ପତ୍ରିକା ବାହାର କରିବା ପାଇଁ ସ୍ଥିର କଲେ ଏବଂ ସଂଗ୍ରାମ ପତ୍ରିକା ନିୟମିତ ପ୍ରକାଶ ପାଇ 600 ଗ୍ରାହକ ନିକଟକୁ ପଠାହେଲା। କଟକରୁ ପୁଣି କଲିକତାକୁ ଏହି କାର୍ଯ୍ୟାଳୟ ଉଠିଗଲା। ଆତ୍ମଗୋପନ କରି ରହି ଚାନ୍ଦା ସଂଗ୍ରହ କରି ପତ୍ରିକା ବାହାର କରି ସମ୍ପ୍ରସାରିତ କରିବା ଓ କିପରି କଷ୍ଟସାଧ୍ୟ କାର୍ଯ୍ୟ, ତାହା କେବଳ ଅନୁଭବୀ ହିଁ ବୁଝିପାରିବ। ଓଡ଼ିଶା ପୋଲିସ ତାର ପାରୁପର୍ଯ୍ୟନ୍ତ ଉଦ୍ୟମ କରି ସଂଗ୍ରାମ ପତ୍ରିକାର ପ୍ରକାଶନ ବନ୍ଦ କରିବାରେ ଅସଫଳ ହେଲେ। କଲିକତାରେ ଓ ପରେ ବମ୍ବେରେ ଓଡ଼ିଶା ପୋଲିସ ଘାଟି ଜଗି ରହିବା ସତ୍ତ୍ୱେ କାର୍ଯ୍ୟ ଅବ୍ୟାହତ ରହିଲା। ଶେଷରେ ବିନୋବାଜୀଙ୍କ ପରାମର୍ଶରେ କ୍ଷେତ୍ରବାସୀ ପତି ଆତ୍ମସମର୍ପଣ କରିବାକୁ ସମ୍ମତ ହେଲେ ଏବଂ ଡାକଘରକୁ ପୋଲିସ ପ୍ରେରିତ ରେଜିଷ୍ଟ୍ରି ଚିଠି ଆଣିବାକୁ ଯାଇ ଗିରଫ ହେଲେ। ଏହିପରି ଭାବରେ ତାଙ୍କ ଜୀବନ ବୃତ୍ତ।
ଶେଷ କଥା ଉପସଂହାରରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଉପସଂହାର, 49ତମ ଅଧ୍ୟାୟ। ସାଙ୍ଗସାଥିମାନଙ୍କ ଆଗ୍ରହକୁ ଏଡ଼ି ନପାରି ଜୀବନରେ କେତେ ଗୁଡ଼ିଏ ଘଟଣା କେତେ ବର୍ଷ ତଳେ ଲିପିବଦ୍ଧ କରି ରଖିଥିଲି। ତାହା ସର୍ବୋଦୟ ପତ୍ରିକାରେ ଛପା ହେବା ଫଳରେ ଲୋକଙ୍କ ଆଖିରେ ପଡ଼ିଲା। ବର୍ତ୍ତମାନ ତାହା ବହି ଆକାରରେ ଛପା ହେବାକୁ ଯାଉଛି। ସେଥିପାଇଁ ମୋତେ ସେ ଲେଖା ଉପରେ ଆଖି ବୁଲେଇ ଦେବାକୁ କୁହାଗଲାରୁ ମୁଁ ତାକୁ ପଢ଼ିବାକୁ ଚେଷ୍ଟା କଲି। ମାତ୍ର ଆଖିକୁ ଭଲ ଦିଶୁନଥିବାରୁ ସମୁଦାୟ ଲେଖା ପଢ଼ି ନପାରି କେବଳ ଶିରୋନାମା ଗୁଡ଼ିକ ପଢ଼ି ଦେଖିଲି ଯେ 1977 ମସିହା ଯାଏ ଯେତେ ଯେତେ ଘଟଣା ମୋ ଜୀବନରେ ଘଟିଯାଇଛି, ତାର ଶତାଂଶରୁ ଏକାଂଶ ସୁଦ୍ଧା ଏଥିରେ ସ୍ଥାନ ପାଇନାହିଁ। ତେଣୁ ଜୀବନରେ ଯେତେ ଘଟଣା ଘଟିଛି, 100 ଭାଗରୁ ଏକ ଭାଗ ମଧ୍ୟ ଏ ଜୀବନ ପଥରେ ସ୍ଥାନିତ ହୋଇପାରେ ନାହିଁ। କେତେ ଘଟଣା ବହୁଳ ଥିଲା ତାଙ୍କ ଜୀବନ। ଯାହା ହେଉ, ଗାନ୍ଧିଜୀ କହିଥିଲେ ଯେ ତୁମେ ଯଦି କୌଣସି କାମ କରିବାକୁ ମନ କରିବ, ସେ କାମ ଆରମ୍ଭ କରିବା ପୂର୍ବରୁ ଆଗେ ବିଚାର କରି ଦେଖିବ ଯେ ସେ କାମ କରିବା ଦ୍ୱାରା ସମାଜର ସବୁଠାରୁ ତଳେ ପଡ଼ିଥିବା ଲୋକର କିଛି ଉପକାର ହେବ କି ନାହିଁ। ସେ ଲୋକ ଯଦି ଉପକୃତ ନ ହେବ, ତେବେ ତୁମେ କାମ ଅକାରଣ ହୋଇଯିବ। ତେଣୁକରି ମୁଁ ଭାବିଲି ଯେ ଏତେ ସମୟ, ଶକ୍ତି ଓ ଅର୍ଥ ବ୍ୟୟ କରାଯାଇ ଏହି ଘଟଣାବଳୀକୁ ଯେ ବହି ଆକାରରେ ଛପା ହେଉଛି, ଏହାଦ୍ୱାରା ସମାଜର ସବୁଠାରୁ ତଳେ ପଡ଼ି ରହିଥିବା ନାରୀ ସମାଜର କୌଣସି ଉପକାର ହେବ କି? ପ୍ରାଚୁର୍ଯ୍ୟ ମଧ୍ୟରେ ରହିଥାନ୍ତୁ ବା ଦାରିଦ୍ର୍ୟର କଷାଘାତ ସହୁଥାନ୍ତୁ, ଆମ ସମାଜରେ ନାରୀର ଅନ୍ତରରେ ସବୁବେଳେ ଗୋଟିଏ ପ୍ରକାର ମାନସିକ ଅସହାୟତା, ମାନସିକ ଦାରିଦ୍ର୍ୟ ଉହୁଙ୍କୁଥାଏ। ନାନା ପ୍ରକାର ବିଧିନିଷେଧ ଓ ଶୁଭାଶୁଭ ସଂସ୍କାରର ଗଣ୍ଡି ମଧ୍ୟରେ ଆବଦ୍ଧ ହୋଇ ତାର ଅନ୍ତରାତ୍ମା ଯେ ବିଶ୍ୱାତ୍ମା ସହିତ ମିଳିତ ହେବା ପାଇଁ ଆତୁର ହେଉଥାଏ, ସେ ଆତୁରତାକୁ ଦୂର କରିବା ପାଇଁ ସେ ନାନା ପ୍ରକାର ପାର୍ଥିବ ସୁଖ ସ୍ୱଚ୍ଛଳତାର ଆଶ୍ରୟ ନିଏ। ମାତ୍ର ସେ ଉପାୟରେ ସେ ଆତୁରତା ମେଣ୍ଟି ପାରେ ନାହିଁ। ସେଥିପାଇଁ ଗାନ୍ଧିଜୀ ନାରୀ ସମାଜକୁ ଗୋଟିଏ ସୂତ୍ର ଦେଇଥିଲେ, "घर काम के साथ बाहर का काम का मेल बिठाना होगा।" ଗାନ୍ଧିଜୀଙ୍କ ସୂତ୍ର, "घर काम के साथ बाहर का काम का ମେଲ बिठाना होगा।" ନାରୀକୁ ପରିବାରର ସେବା ସହିତ ସମାଜ ସେବା କରିବା ଦାୟିତ୍ୱ ମଧ୍ୟ ବହନ କରିବାକୁ ହେବ ଏବଂ ଉଭୟ କାମ ସୁଚାରୁ ରୂପେ ତୁଲାଇବାର କଳା ଆୟତ୍ତ କରିପାରିବା ହିଁ ନାରୀର ସାଧନା। ସେତେବେଳେ ଅନେକ ପ୍ରଶ୍ନ ଉଠାଇଥିଲେ, ପରିବାରର ସେବା ଓ ସମାଜ ସେବା ଏଇ ଦୁଇ ନାବରେ ଗୋଡ଼ ଦେବା ଫଳରେ ପାରିବାରିକ କ୍ଷେତ୍ରରେ ଘୋର ବିଭ୍ରାଟ ଦେଖାଦେବ। ମାତ୍ର ଗାନ୍ଧିଜୀଙ୍କ ବିଚାରରେ ନାରୀ ପରିବାରର ସେବା ସହିତ ସମାଜ ସେବାର ସମନ୍ୱୟ ଘଟାଇ ପାରିଲେ ପରିବାରର ସ୍ୱାର୍ଥ ଓ ସମାଜର ସ୍ୱାର୍ଥ ମଧ୍ୟରେ ଆଉ ବିରୋଧ ରହିବ ନାହିଁ। ଫଳରେ ସମାଜ ଓ ପରିବାର ଉଭୟ ଅଶେଷ ମଙ୍ଗଳ ସାଧିତ ହେବ। ଏଇ ଯେଉଁ ପରଖ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଓ ଭାରତବର୍ଷରେ ଆମମାନଙ୍କୁ ଘେନି ଚଳାଇଥିଲେ, ସେ ପରଖ ଅବଧି ସରିନାହିଁ। ଯେଉଁମାନେ ଘର କାମ ତୁଲାଇବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ସାଧନରେ ବ୍ରତୀ ହେବା ପାଇଁ ସାଧନା କରୁଛନ୍ତି, ସେମାନଙ୍କ ସାଧନାରେ ମୋ ଜୀବନର ଘଟଣାବଳୀ ଯଦି କାଣିଚାଏ ସୁଦ୍ଧା ସହାୟକ ହେବ, ତେବେ ଏ ଶ୍ରମ, ଶକ୍ତି ଓ ଅର୍ଥ ବ୍ୟୟ ବୃଥା ହେବ ନାହିଁ ବୋଲି ମୁଁ ଭାବୁଛି। କାରଣ ମୋର ବିଶ୍ୱାସ, ସତ୍ୟ, ପ୍ରେମ ଓ କରୁଣା ଉପରେ ଆଧାରିତ ଯେଉଁ ଶୋଷଣମୁକ୍ତ ସମାଜ ଗଢ଼ିବା ପାଇଁ ଗାନ୍ଧୀ, ବିନୋବା, ଜୟପ୍ରକାଶ, ଭଗୀରଥ ଉଦ୍ୟମ କରିଗଲେ ଏବଂ ଆଜି ମଧ୍ୟ କେତେ ସାଥୀ ଜୀବନକୁ ପାଣି ଛଡ଼େଇ ସେହି କାମରେ ଲାଗିଛନ୍ତି, ନାରୀ ସମାଜ ମଧ୍ୟରେ ସମାଜ ପ୍ରତି କର୍ତ୍ତବ୍ୟବୋଧ ଜାଗ୍ରତ ନ ହେବା ଯାଏ ତାହା କଦାପି ସଫଳ ହେବ ନାହିଁ। ସ୍ରୋତସ୍ୱିନୀର ପାଣି ଓ ଜଳୁଥିବା ଦୀପର ଶିଖା ଯେପରି ପ୍ରତିକ୍ଷଣରେ ବଦଳେ, ସ୍ରୋତସ୍ୱିନୀର ପାଣି ଓ ଜଳୁଥିବା ଦୀପର ଶିଖା ଯେପରି ପ୍ରତିକ୍ଷଣରେ ବଦଳେ, ମଣିଷ ମଧ୍ୟ ସେହିପରି ପ୍ରତିକ୍ଷଣରେ ବଦଳି ଯାଇ ନୂଆ ମଣିଷ ହୋଇ ଚାଲିଛି ବୋଲି ଶ୍ରୀମଦ୍ ଭାଗବତରେ କୁହାଯାଇଛି। ମୋ ଜୀବନରେ କେତେକ ଘଟଣା ଲିପିବଦ୍ଧ ହେବା ପରେ କେତେ ବର୍ଷ ବିତି ଯାଇଥିବାରୁ ମୋ ଜୀବନ କେତେ ପ୍ରକାର ଘାତ ପ୍ରତିଘାତ ଭିତରେ ଦେଇ ଗତି କରି ଚାଲିଛି। ମାତ୍ର ବଡ଼ ବାପାଙ୍କର ଯେଉଁ ଉକ୍ତିକୁ ପାଥେୟ କରି, ବଡ଼ ବାପା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ମାତ୍ର ବଡ଼ ବାପାଙ୍କର ଯେଉଁ ଉକ୍ତିକୁ ପାଥେୟ କରି ଜୀବନଯାତ୍ରା ଆରମ୍ଭ ହୋଇଥିଲା, ସେହି ଉକ୍ତି ହିଁ ଆଜି ଶେଷ ଜୀବନର ସମ୍ବଳ ହୋଇ ରହିଛି। ଯାଉ ଏ ଜୀବନ, ରହୁ ଏ ଜୀବନ, ଯିବା ଥିବା ସବୁ ମୋ ପକ୍ଷେ ସମାନ, ତୁମ୍ଭ ଇଚ୍ଛା ପ୍ରଭୁ ହେଉ ହେ ପୂରଣ। ଯାଉ ଏ ଜୀବନ, ରହୁ ଏ ଜୀବନ, ଯିବା ଥିବା ସବୁ ମୋ ପକ୍ଷେ ସମାନ, ତୁମ୍ଭ ଇଚ୍ଛା ପ୍ରଭୁ ହେଉ ପୂରଣ। ଏହି ମହନୀୟ ମହିୟସୀ ମହିଳା 1985 ମସିହା ଏପ୍ରିଲ ମାସ 29 ତାରିଖରେ ଇହଧାମ ତ୍ୟାଗ କରୁଥିଲେ। ଜଣେ ଉତ୍କଳୀୟ ଭାବରେ, ଜଣେ ଭାରତୀୟ ଭାବରେ ତାଙ୍କୁ ଆସନ୍ତୁ ପ୍ରଣାମ କରିବା। ଜୀବନ ପଥେ ଭିତରେ ରହିଥିବା ଜୀବନ୍ତ କାହାଣୀକୁ ଜାଣିବା ଏବଂ ଯଦି ଆମର କିଛି ସମୟ ବଳକା ରହିଯାଏ, ତାହେଲେ ସେଇ ଦରିଦ୍ର ନାରାୟଣମାନଙ୍କର ସେବା କରିବା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆମେ ପାଠ ପଢ଼ିବା ସହିତ, ଜୀବନର ଲକ୍ଷ୍ୟ ପୂରଣ କରିବା ସହିତ ନିଶ୍ଚିତ ଭାବରେ କିଛି କିଛି ସମାଜ ସେବା କରିବା। ଜୀବନ ପଥର ଏହି ବାର୍ତ୍ତାକୁ ଆମ ହୃଦୟରେ ଅନୁରଣିତ କରିବା। ଆପଣମାନେ ମୋତେ ଶୁଣିଥିବାରୁ ମୁଁ ମୋ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଶୁଭକାମନା ଜଣାଉଛି। ଆପଣମାନେ ଯଶସ୍ୱୀ ହୁଅନ୍ତୁ, ସଫଳ କାମ ହୁଅନ୍ତୁ। ନମସ୍କାର, ଧନ୍ୟବାଦ।